ରାଗିଲା ଭଳିକା ହେଲେ, କିନ୍ତୁ ଭାଉଜ ବି ଏଠି ଅନେଇ ଦେଲେ, ଦେଖିପାରୁଛନ୍ତି।
ବର୍ତ୍ତମାନ ସୁଟିଂ ଚାଲିଥିଲା, ବର୍ଷା ପକେଇଲା। ଆମେ ଏଇ କ୍ୟାମେରା ଧରିକି ଯାଉଛୁ। ସମସ୍ତେ ପଳେଇଲେଣି, ସେପଟେ ସମସ୍ତେ ପଳେଇଲେଣି ଗାଡ଼ି ଭିତରେ। ବର୍ତ୍ତମାନ ମୁଁ ସକାଳୁ ସକାଳୁ ଆସି ଦାରିଙ୍ଗବାଡ଼ିରେ ପହଞ୍ଚିଲି। ଆପଣମାନେ ଦେଖିପାରୁଛନ୍ତି, ସେଠି ବୋର୍ଡ଼ ଲଗା ହେଇଛି। ଆଜି ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଅଛି। ଆପଣମାନେ ତ ଷ୍ଟାର୍ଟିଂରୁ ଦେଖିଛନ୍ତି ଆଜି କେଉଁ ଆର୍ଟିଷ୍ଟଙ୍କର ଅଛି। ଆପଣମାନଙ୍କ ପ୍ରିୟ ରୁପା ପିଣ୍ଟୁ, ତାଙ୍କର ଆଜି ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଅଛି। ଆମେ ଦାରିଙ୍ଗବାଡ଼ି ଆସିଛୁ। ତାହେଲେ ଚାଲନ୍ତୁ, ଲୋକେସନରେ ପହଞ୍ଚିଲେ ଆଜି ଦେଖିବା ଆଜି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି, ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ତାହେଲେ ଚାଲନ୍ତୁ, ସୁଟିଂ ସେଟ୍ ଆଜି କେମିତି ମଜାମସ୍ତି ହେବ, କେମିତି ସୁଟିଂ ହେବ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତାହେଲେ ଚାଲନ୍ତୁ, ସୁଟିଂ ସେଟ୍ରେ ପହଞ୍ଚିଲେ ବାକି ସବୁ ଜିନିଷ ଦେଖେଇବି।
ବର୍ତ୍ତମାନ ଆମେ ଆସି ଲୋକେସନରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଛନ୍ତି, ଆମର ଏଠି ସବୁ କ୍ୟାମେରା ଫିଟିଂ ଚାଲିଛି। ତାପରେ ତ ପୂଜା ହବ, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଛନ୍ତି କି ଏଠି ଆମର ସୌମ୍ୟ ତାର କ୍ୟାମେରା ରେଡି କରୁଛି। ଏଠି ଆମର ଡ୍ରୋନ୍ ଭାଇ, ସେ ବି ତାଙ୍କର ଡ୍ରୋନ୍ ରେଡି କରୁଛନ୍ତି। ଏଠି ଅଲ୍ ମେମ୍ବର ସମସ୍ତେ ଛିଡ଼ା ହେଇଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ତ ସୌମ୍ୟ ଏଠି ଲିଲିପୁଟ ବି ଲଗେଇ ସାରିଲାଣି। ତ ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହେଇଯିବ। ଇଏ ଆମର ମୁନ୍ନା ଭାଇ କ୍ୟାମେରାମ୍ୟାନ୍, ଏପଟରେ ଆମର ସୁଦାମ ଭାଇ। ଏପଟେ ସବୁ ତ ରେଡି ଚାଲିଛି। ତ ଆପଣମାନେ ଦେଖିପାରୁଛନ୍ତି, କିଛି ସମୟ ପରେ ପୂଜା ଷ୍ଟାର୍ଟ ହେଇଯିବ। ତ ପୂଜା ଷ୍ଟାର୍ଟ ହେଇଗଲା ପରେ ତ ଆପଣମାନଙ୍କୁ ଦେଖେଇବି କି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ତ ଆପଣମାନେ ଏମିତି ବ୍ଲଗ ଦେଖୁଥାନ୍ତୁ। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଆପଣମାନେ ଏମିତି ବ୍ଲଗ ଦେଖୁଥାନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଆମର ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯାଇଛି, କାରଣ ପୂଜା ସରିଲା ପରେ ସୁଟିଂ ଷ୍ଟାର୍ଟ ହବ। ତ ଆପଣମାନେ ଦେଖିପାରୁଛନ୍ତି, ଅଲ୍ ଷ୍ଟାଫ୍, ଆମର ଅଲ୍ ୟୁନିଟ୍ ଏଇଠି ଅଛନ୍ତି। ସେପଟରେ ଭାଇ ଭାଉଜ ବି ଛିଡ଼ା ହେଇଛନ୍ତି। ଏପଟରେ ଆମର ସ୍କିମର ବି ଲାଗିଯାଇଛି, କାହିଁକିନା ବହୁତ ଖରା ହଉଛି। ସେପଟରେ ଆମର କ୍ୟାମେରା ତ ମୁନ୍ନା ଭାଇ, ଏପଟରେ ଡିରେକ୍ଟର ଶ୍ୟାମ ଭାଇ, ସମସ୍ତେ ରେଡି। ବର୍ତ୍ତମାନ ପୂଜା ସରିଲା, ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହବ। ତ ଆପଣମାନେ ଦେଖିପାରୁଛନ୍ତି ସମସ୍ତେ କେତେ ଏକ୍ସାଇଟେଡ୍। ମୁଁ ବି ତ ବହୁତ ଏକ୍ସାଇଟେଡ୍, ଆପଣମାନେ ବି ଏକ୍ସାଇଟେଡ୍ ଥିବେ କି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ତ ଆପଣମାନଙ୍କୁ ସବୁ ବ୍ଲଗ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଚାଲନ୍ତୁ, ଏଇ ପୂଜା ସରିଲା ପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି ବ୍ଲଗ ଦେଖୁଥାନ୍ତୁ।
ଭୋଗ ସରିଲା ବୋଲି ଭାଇ ଆମର ନଡ଼ିଆ ଭାଇ ଆଗ ନଡ଼ିଆ ଖାଇଦେଲା। କାହାକୁ ଦେଲେ ନା କାହାକୁ ଦେଲେନି?
ସମସ୍ତଙ୍କୁ ଦିଆ ହେଇଛି, ଯାହା ଭାଗରେ ପଡ଼ିଛି, ଯାହା ଭାଗରେ ପଡ଼ିନାହିଁ ଆଉ।
ମୁଁ ବି ଖାଇନି, ମୋତେ କିଏ ଦେଇନାହାନ୍ତି। ସେପଟେ ସୁଦାମ ଭାଇ ସବୁ ଖାଇଦେଲା। ଭାଇ, ତମେ ଖାଇଲା? ଦେଇନାହାନ୍ତି?
ଏଇଟା ଆମ 50-50।
ଏଠି ସମସ୍ତେ ନଡ଼ିଆ ଭାଙ୍ଗିକି ଖାଇଲେଣି। ସୁଦାମ ଭାଇ, ମୋତେ ନଡ଼ିଆ ଦେଲେନି, ଏକା ଏକା ଖାଇଦେଲେ।
ମୁଁ ଖାଇଦେଲି ନଡ଼ିଆଟା।
ଆମ ସମସ୍ତେ ଆମର ଏଠି ଭାଇମାନେ ଏଠି ନଡ଼ିଆ ଖାଇଦେଲେ। ନଡ଼ିଆ ଖଣ୍ଡେ ଦିଅ ଦେ। ଏଇଠି ଫାଇନାଲି ମୋତେ ନଡ଼ିଆ ମିଳିଲା, ମୁଁ ନଡ଼ିଆ ଖାଇବି। ତ ଆମର ଏଇଠି ସମସ୍ତେ ରେଡ଼ି। ବର୍ତ୍ତମାନ କ୍ୟାମେରା ତ ପୂଜା ହେଇଗଲା, ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେବ। ଆପଣମାନଙ୍କୁ ଦେଖେଇବି କେମିତି ମଜାମସ୍ତି ହେବ, କେମିତି ସୁଟିଂ ହେବ। ତ ଆପଣମାନେ ଦେଖିବେ, ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ।
ଆପଣମାନେ ତ ଦେଖିଲେ, ପୂଜା ସରିଲା ଆଉ ନଡ଼ିଆ ଯିଏ ଯାହାର ପାଇଲେ ଖାଇଦେଲେ। ତ ଆଜି ଡିରେକ୍ଟର ସେମ୍ ଭାଇ ଆଜି ଡିରେକ୍ସନ ସହିତ କୋରିଓଗ୍ରାଫି ବି କରୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ଭାଇ ଭାଉଜଙ୍କୁ ଏଠି ଶିଖଉଛନ୍ତି। ତ ଦେଖିପାରୁଛନ୍ତି, ଭାଇ ଭାଉଜ ଆରାମସେ ଦେଖିକି ଶିଖି ବି ଯାଉଛନ୍ତି ଆଉ କରୁଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି କି କେମିତି ସୁଟିଂ ସେଟ୍ରେ କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି, ତ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ଆଜି ସୁଟିଂ ସେଟ୍ରେ ଦେଖିବା ଆଜି କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି, ତ ସବୁ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ସୁଟିଂ ସେଟ୍ରେ ଦେଖିବା ଆଜି କେମିତି ସୁଟିଂ ସେଟ୍ରେ ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି। ଚାଲନ୍ତୁ ଦେଖିବା। ଆପଣମାନେ ଏପଟେ ଦେଖିପାରୁଥିବେ କି ଆମର ଏ କଷ୍ଟ୍ୟୁମ ଡିଜାଇନର କେମିତି ହାର ନଥିଲା ବୋଲି ଗଛ ଚେର ଆଉ କଣ ପତ୍ର ଫତ୍ର ଆଣିକି ସବୁ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଇଏ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ, ତ କିଛି ବି ନଥିଲେ ଗୋଟେ ଆରେଞ୍ଜ କରି କରିଦେଲେ। ତ ଆପଣମାନେ ଦେଖୁଛନ୍ତି, ତ ସିଏ ତା କାମରେ ବ୍ୟସ୍ତ। ତ କରିସାରିଲା ପରେ ଏପଟରେ ଆମର ପିଣ୍ଟୁ ଭାଇ ଦେଖିପାରୁଛନ୍ତି କି ଏପଟରେ ଆମର ପିଣ୍ଟୁ ଭାଇ ସେଇ ହାରଟାକୁ ଭଲସେ ପିନ୍ଧଉଛନ୍ତି। ତ ଦେଖନ୍ତୁ, ସେ କଷ୍ଟ୍ୟୁମ ଡିଜାଇନର ତିଆରି କରିଦେଲେ, ଏପଟରେ ପିଣ୍ଟୁ ଭାଇ ଆମର ପିନ୍ଧେଇ ଦେଲେ। ତାପରେ ବର୍ତ୍ତମାନ ସୁଟିଂ ହବ। ତାହେଲେ ଚାଲନ୍ତୁ, ଆଜି ସୁଟିଂ ସେଟ୍ରେ କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ତାହେଲେ ଚାଲନ୍ତୁ, ସୁଟିଂ ଦେଖିବା।
ଡ୍ରେସ୍ ଖୋଲା ଚାଲିଛି, ବର୍ତ୍ତମାନ ଗାଧେଇବୁ।
ଭାଇ ତାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚାଲିଲେ ଏମାନେ। ଆମର ଡ୍ୟାନ୍ସର ଭାଇମାନେ ସବୁ କଷ୍ଟ୍ୟୁମ୍ ଚେଞ୍ଜ କରୁଛନ୍ତି, ଦେଖିପାରୁଛନ୍ତି। ବର୍ତ୍ତମାନ ସର୍ଟ ଯିବ, ସମସ୍ତେ ରେଡ଼ି। ବର୍ତ୍ତମାନ ସେଇପଟେ ଲୋକେସନ୍, ଝରଣା ବହୁଛି, ସେଇପଟେ ସୁଟିଂ ହେବ। ସମସ୍ତେ ରେଡ଼ି। ସେପଟରେ ଆମର ପିଣ୍ଟୁ ଭାଇ ପଳେଇଲେଣି। ସେପଟରେ ରୂପା ଭାଉଜ ତାଙ୍କର କଷ୍ଟ୍ୟୁମ୍ ଟିକେ ସାଇଜ୍ କରୁଛନ୍ତି। ତ ଆଉ ଟିକେ ପରେ ସୁଟିଂ ଷ୍ଟାର୍ଟ ହେଇଯିବ। ତ।
ତ ବର୍ତ୍ତମାନ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବି। ବର୍ତ୍ତମାନ ଏଇଠି ସମସ୍ତେ ଯାଉଛନ୍ତି ସେପଟକୁ, ଦେଖିପାରୁଛନ୍ତି। ସେଇଠି ସୁଟିଂ ହେବ, ତ ସେଇଠି ସମସ୍ତେ ପଳେଇଲେଣି। ରୂପା ଭାଉଜ, ପିଣ୍ଟୁ ଭାଇ ଯିବେ। ଏଇଠି ଆମର ସେମ୍ ଭାଇ, ସେପଟରେ ସୌମ୍ୟ ନେଇକି ଗଲାଣି କ୍ୟାମେରା। ଏଇଠି ଆମର ମୁନା ଭାଇ ଡିଓପି। ବର୍ତ୍ତମାନ ଏଇଠି ସୁଟିଂ ହେବ। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି, କାହିଁକିନା ଆପଣ ଆଜି ମାନେ ଆପଣମାନଙ୍କ ପ୍ରିୟ ଆର୍ଟିଷ୍ଟ ରୂପା ପିଣ୍ଟୁଙ୍କର ଗୀତ ସୁଟିଂ ଅଛି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି।
ତ ଆପଣମାନେ ଦେଖିପାରୁଥିବେ କି ଆମର ସେପଟେ ସୁଟିଂ ଅଛି ଆଉ ଭାଉଜଙ୍କୁ ବହୁତ ଆରାମସେ ନେଇକି ଯାଉଛନ୍ତି ପିଣ୍ଟୁ ଭାଇ, କାହିଁକିନା ଏଠି ବହୁତ ରିସ୍କ ଜାଗା। ତ ଯଦି ଗୋଡ଼ ଖସିଯାଏ ତ ବହୁତ କିଛି ପ୍ରୋବ୍ଲେମ ହେଇପାରେ। ତ ସେଥିପାଇଁକା ଭାଉଜଙ୍କୁ ରିସ୍କରେ ନେଇକି ଯାଉଛନ୍ତି ପିଣ୍ଟୁ ଭାଇ। ତ ଏଇଠି ଦେଖିପାରୁଛନ୍ତି। ତ ଏଇଠି ଦେଖିଦେଲେ ପିଣ୍ଟୁ ଭାଇ କି ମୁଁ ଭିଡ଼ିଓ କରୁଥିଲି ବୋଲି, ଟିକେ ରାଗିଲା ଭଳିକା ହେଲେ, କିନ୍ତୁ ଭାଉଜ ବି ଏଇଠି ଅନେଇ ଦେଲେ, ଦେଖିପାରୁଛନ୍ତି। ସେମିତି କିଛି ନାହିଁ। ତ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, ଆଗକୁ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ଆଗକୁ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ବହୁତ ସାରା ଭିଡ଼ିଓ ଦେଖେଇବି। ତ ଆପଣମାନେ ଏମିତି ବ୍ଲଗ୍ ଦେଖନ୍ତୁ।
ବର୍ତ୍ତମାନ ସେମ୍ ଭାଇ ରାଗିଗଲେଣି ଗ୍ରୁପ୍ ପିଲାଙ୍କ ଉପରେ, କାହିଁକିନା ଲେଟ୍ କରୁଛନ୍ତି ବୋଲି, ସୁଟିଂ ଲେଟ୍ ହେଲାଣି ଏଠି ରାଗିଗଲେଣି। ସେଥିପାଇଁକା ସମସ୍ତଙ୍କୁ ବାଡ଼ି ନେଇଯାଇଛନ୍ତି ବାଡ଼େଇବା ପାଇଁକା। ଦେଖିପାରୁଛନ୍ତି, ଡେରି ହେଲାନି ବୋଲି ସେମ୍ ଭାଇ କେବେ ରାଗନ୍ତିନି, ଆଜି ରାଗି ଯାଇଛନ୍ତି, ବାଡ଼ି ଧରି ନେଇକି ଯାଇଛନ୍ତି ବାଡ଼େଇବେ ବୋଲି।
ଆରେ ଚାଲ ଜଲ୍ଦି।
ସେମ୍ ଭାଇ ସମସ୍ତଙ୍କୁ ବାଡ଼େଇ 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 ନେଇକି ଆସିଲେ। ଫାର୍ଷ୍ଟ ଟାଇମ୍ ଆଜି ସେମ୍ ଭାଇ ରାଗି ଯାଇଛନ୍ତି ବାଡ଼ି ଧରିକିରି।
ସେଠି ସ୍ପଟ ଏଠି କ'ଣଟା କରୁଛୁ?
ସେମ୍ ଭାଇ ରାଗିକିରି ମୋତେ ବି ବାଡ଼େଇ ଦେଲେ। ଦେଖିପାରୁଛନ୍ତି, ଲେଟ୍ ହେଲାଣି। ତ ଚାଲନ୍ତୁ, ସୁଟିଂ ସେଟ୍ରେ ପହଞ୍ଚିବା, ଦେଖିବା ସେମ୍ ଭାଇ ଆଜି ରାଗି ଯାଇଛନ୍ତି। ଆମର ସୁଟିଂ ତ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଟିଫିନ୍ ଆସିଲା, ଆମେ ଖାଇନଥିଲୁ। ଏଇଠି ଆମର ସମସ୍ତେ ବସି ଖାଉଛୁ। ଏ ଭାଇ ଆମର ଆଉ ଇଏ ଆମର ବସିକି ଆମେ ସମସ୍ତେ ଟିଫିନ୍ କରୁଛୁ। ସେପଟେ ସୁଟିଂ ଷ୍ଟାର୍ଟ ହେଇଯାଇଛି। ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଖାଇଦିଏ, ତାପରେ ଆପଣମାନଙ୍କୁ ସୁଟିଂ ଦେଖେଇବି, କେମିତି ମଜାମସ୍ତି ହେଉଛି ସବୁ ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଏଇଠି ଝରଣା, ଏଇଠି ଆମର ସମସ୍ତେ ସୁଟିଂ ଚାଲିଛି। ସେପଟରେ ରୂପା ଆଉ ଯାଉ ପିଣ୍ଟୁ ଭାଇ ସେପଟେ ସଟ୍ ଦେଉଛନ୍ତି। ଏଇପଟରେ ମୁଁ ଛିଡ଼ା ହେଇଛି ଟଚଅପ୍ ଦେଉଛି ବୋଲି। ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବି।
ଆପଣମାନେ ଦେଖିପାରୁଛନ୍ତି କି କେତେ ଜୋରରେ ଖରା ହଉଛି। ତ ତା ଭିତରେ ପଥର ଉପରେ ଛିଡ଼ା ହେଇ କାମ କରିବାଟା କେତେ କଷ୍ଟ ସେଟା ମୁଁ ଜାଣିଛି, କାହିଁକିନା ମୁଁ ଖାଲି ଗୋଡ଼ରେ ଥିଲି। କେତେ ଜୋରେ ଗରମ ଲାଗୁଥିଲା, ପାଦ ବି ପୋଡ଼ି ଯାଉଥିଲା। ତା ଭିତରେ ବି ପିଣ୍ଟୁ ଭାଇ ଆଉ ଭାଉଜ ବି ସୁଟିଂ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ଖାସ୍ ଆପଣମାନଙ୍କ ପାଇଁ କି ଆପଣମାନଙ୍କୁ ଟିକେ ମନୋରଞ୍ଜନ ଦେବା ପାଇଁ। ତ ଆପଣମାନେ ଦେଖିପାରୁଛନ୍ତି କେତେ ହସ ଖୁସିରେ ସୁଟିଂ ଚାଲିଛି। ତ ଆପଣମାନେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ଏଠୁ ଆମର ସୁଟିଂ ତ ସରିଲା, ଏଇ ଜାଗାରୁ ସିଫ୍ଟିଂ ହେଲା। ତ ଯୋଉ ପଟରେ ଭାଇ ଭାଉଜ ଯାଇଥିଲେ ପୁଣି ସେଇପଟେ ରିଟର୍ନ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି କି ବହୁତ କଷ୍ଟରେ ଆସୁଛନ୍ତି। ତ ଇଏ ଆମର କଷ୍ଟ୍ୟୁମ ଭାଇ, ତ ସିଏ ଭାଇ ଆଉ ଭାଉଜଙ୍କୁ ହେଲ୍ପ କରୁଛନ୍ତି ଆସିବା ପାଇଁକା। ତ ଆପଣମାନେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ତ ଭାଇ ଭାଉଜ ପଳେଇ ଆସିଲେ, କାହିଁକିନା ଆମେ ଆଉ ଗୋଟେ ପଟେ ଲୋକେସନ ସିଫ୍ଟ ହବ। ତାହେଲେ ଚାଲନ୍ତୁ, ଆଉ ଗୋଟେ ଲୋକେସନ ସିଫ୍ଟ ହଉଛି, ତ ସେପଟେ ଦେଖିବା କେମିତି ସୁଟିଂ ହଉଛି, କେମିତି ମଜାମସ୍ତି ହଉଛି। ତ ଆପଣମାନେ ଏମିତି ବ୍ଲଗ ଦେଖନ୍ତୁ।
ବର୍ତ୍ତମାନ ସେପଟକୁ ଯିବା ପାଇଁ ଏଇଠି ଆମର ବାଟ କରାହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏପଟରେ ଆମର ସୁଟିଂ ଚାଲିଛି, ସେପଟରେ ମୁନା ଭାଇ କ୍ୟାମେରା ଧରୁଛନ୍ତି। ବର୍ଷା ପକେଇଲାଣି, ଦେଖିପାରୁଛନ୍ତି। ସେପଟରେ ଆମର ପିଣ୍ଟୁ ଭାଇ ରେଡ଼ି। ଏପଟରେ ଆମର ବର୍ଷା ପକେଇଲାଣି ବୋଲି ସମସ୍ତେ ବ୍ୟସ୍ତ। ଏପଟରେ ଆମର ମୁନା ଭାଇ ବି ଦେଖିପାରୁଛନ୍ତି, ବର୍ଷା ପକେଇଲାଣି। ସେପଟରେ ଆମର ପିଣ୍ଟୁ ଭାଇ ସଟ୍ ଦେଉଛନ୍ତି, ଦେଖିପାରୁଛନ୍ତି। କେତେ ବର୍ଷା ବି ପକାଉଛି, ତା ଭିତରେ ସଟ୍ ବି ଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ କେତେ କଷ୍ଟରେ ବି ସୁଟିଂ କରାହେଉଛି। ବର୍ଷା ପକାଉଛି, ତା ଭିତରେ ବି ସଟ୍ ଯାଉଛି। ଆପଣମାନେ ଦେଖିପାରୁଛନ୍ତି କେତେ ଜୋରେ ବର୍ଷା ପକାଉଛି। ଦେଖନ୍ତୁ, ଆପଣମାନେ ଏମିତି ବ୍ଲଗ୍ ଦେଖୁଛନ୍ତି, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବି। ଆପଣମାନେ ଏମିତି ବ୍ଲଗ୍ ଦେଖୁଛନ୍ତି। ବର୍ତ୍ତମାନ ସୁଟିଂ ଚାଲିଥିଲା, ବର୍ଷା ପକେଇଲା, ଆମେ ଏଇ କ୍ୟାମେରା ଧରିକି ଯାଉଛୁ। ସମସ୍ତେ ପଳେଇଲେଣି, ସେପଟେ ସମସ୍ତେ ପଳେଇଲେଣି ଗାଡ଼ି ଭିତରକୁ, ସମସ୍ତେ ପଳେଇଲେଣି। ତ ବର୍ଷା ଛାଡ଼ିଲେ ସୁଟିଂ ହେବ। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବି। ଏଇଠି ଆମର ଏଇ ସମସ୍ତେ ବସିଛନ୍ତି, ବର୍ଷା ହେଉଛି ବୋଲି। ମୁନା ଭାଇ, ସେମ୍ ଭାଇକା ସମସ୍ତେ ଏଠି ବସିଛନ୍ତି। ମୁନା ଭାଇଙ୍କ ପାଖରେ ଛତା ନାହିଁ, କିନ୍ତୁ ଆମ ପାଖରେ ଛତା ଅଛି। ହଉ।
ବର୍ତ୍ତମାନ ବର୍ଷା ପକେଇଲା ବୋଲି ଆମେ ସମସ୍ତେ ପଳେଇ ଆସିଲୁ। ସେପଟେ ସୁଟିଂ ହେଉଥିଲା। ସେପଟେ ଆମର ଭାଇଟେ ବସିଛି।
ବର୍ଷା ହଉନି ଆମ ଆଡ଼େ।
ବର୍ଷା ହଉନି? ଏ କ'ଣ ହଉଛି ଦେଖିଲେ? ଦେଖନ୍ତୁ ଦେଖନ୍ତୁ, ବର୍ଷା ହଉଛି ନା ନାଇଁ? ଆଉ ସେପଟରେ ଆମର ସେମ୍ ଭାଇ ଆସିଲେଣି। ବର୍ଷା ପକେଇଲା ବେଳକୁ ସେମ୍ ଭାଇ ପଳେଇ ଆସିଲେଣି। ଦେଖନ୍ତୁ ଦେଖନ୍ତୁ, ଏଇଠି ଆମର ସେମ୍ ଭାଇ ବର୍ଷା ହେଲା ବୋଲି ପଳେଇ ଆସିଲେ। ଦେଖନ୍ତୁ, ସେମ୍ ଭାଇ ଖୋଜି ଖୋଜି ପ୍ରଡକ୍ସନ୍ ପିଲାଙ୍କୁ ପଳେଇ ଆସିଲେ। ଏଇଠି ଆମର ସମସ୍ତେ ଗ୍ରୁପ୍ ଭାଇମାନେ ଛିଡ଼ା ହେଇଛନ୍ତି। ଭାଇମାନେ ସମସ୍ତେ ଟିକେ ହାଇ କରିଦିଅ। ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି ବର୍ଷା ପକଉଛି ବୋଲି, ଦେଖିପାରୁଛନ୍ତି। ତ ଏଇଠି ଆମର ଏଇ ଗୋଟେ ଭଦ୍ର ମହିଳା ବସିଛନ୍ତି।
ଭଦ୍ର ମହିଳା।
ସେପଟରେ ଆମର ଭାଇ ବସିଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ସେଥିପାଇଁକା ବର୍ଷା ହେଉଛି, ଆମେ ସମସ୍ତେ ଏଇଠି ବସିଛୁ। ବର୍ଷା ଛାଡ଼ିଲେ ସୁଟିଂ ହେବ। ତ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଆଗକୁ ଆହୁରି ବହୁତ ସାରା ସସ୍ପେନ୍ସ ଭିଡ଼ିଓ ଅଛି। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ବହୁତ ସାରା ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଆମର ଟିକେ ଟିକେ ବର୍ଷା ଛାଡ଼ିଲା ବୋଲି ଆମେ ପୁଣି ଆସିଲୁ ସୁଟିଂକୁ, ପୁଣି ସେଇ ଲୋକେସନ୍। ଏପଟେ ଆମର ପିଣ୍ଟୁ ଭାଇ, ରୁପା ଭାଉଜ ଯାଉଛନ୍ତି, ଦେଖିପାରୁଛନ୍ତି। ଏପଟେ ଦେଖିପାରୁଛନ୍ତି, ରୁପା ଭାଉଜ, ପିଣ୍ଟୁ ଭାଇ ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏପଟେ ସୌମ୍ୟ ରେଡ଼ି, ଏପଟେ ସେମ୍ ଭାଇ ଧରିକି ନେଉଛନ୍ତି। ବର୍ତ୍ତମାନ ସର୍ଟ ଯିବ, ଆପଣମାନେ ଦେଖିପାରୁଛନ୍ତି। ତାହେଲେ ଚାଲନ୍ତୁ, ତଥାପି ଟିକେ ଟିକେ ବର୍ଷା ପକାଉଛି, କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ବର୍ତ୍ତମାନ ଆମର ବର୍ଷା ଛାଡ଼ିଲା, ପୁଣି ଆସିଲୁ ସୁଟିଂ କରିବା ପାଇଁ। ପିଣ୍ଟୁ ଭାଇ ଓଦା ହେଇକି ସୁଟିଂ କରିଥିଲେ, ପୁଣି ପଳେଇଲେ। ପିଣ୍ଟୁ ଭାଇ ବର୍ଷାରେ ଯାଇ ଓଦା ହେଲେ, କେମିତି ଲାଗିଲା? ଏଠି ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ପୁଣି ସୁଟିଂ ହେବ। ସେମ୍ ଭାଇ ଓଦା ହେଇଯାଇଥିଲେ, ପୁଣି ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛନ୍ତି। ଦେଖିପାରୁଛନ୍ତି, ବର୍ଷା ଚାଲିଛି, ତଥାପି ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍, ଆମେ ଏଠି ସୁଟ୍ କରୁଛୁ। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି।
ତ ଆପଣମାନେ ଦେଖିପାରୁଥିବେ କି ଆମର ମୁନ୍ନା ଭାଇ ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି, ସେ କେତେ କଷ୍ଟ କରୁଛନ୍ତି। ଝରଣା ବହି ଯାଉଛି, ଆଣ୍ଠେଇକିରି ବି ସର୍ଟ ନେଉଛନ୍ତି। ତ ଆପଣମାନଙ୍କ ପାଇଁ ଖାସ୍ ଆପଣମାନଙ୍କୁ ଭଲ ଆଉଟପୁଟ୍ ଦେବା ଲାଗି। ତ ଦେଖିପାରୁଛନ୍ତି, ଝରଣାରେ ବି ସର୍ଟ ନେଉଛନ୍ତି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି, କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି, କେତେ କଷ୍ଟରେ ସୁଟିଂ ହେଉଛି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ତ ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଭିଡ଼ିଓ ସବୁ ଦେଖେଇଲି, କାହିଁକିନା ଆଜି ଯେହେତୁ ଫାର୍ଷ୍ଟ ଡେ ସୁଟିଂ ସରିଲାନି, ତ ନେକ୍ସଟ ଡେ ସୁଟିଂ ଅଛି। ଏଇଟା ହେଉଛି ଆଜିର ଲାଷ୍ଟ ସଟ୍। ତ ଏଇ ସଟ୍ ସରିଲା ପରେ ଆମର ପୁଣି କାଲିକି ସୁଟିଂ ଅଛି, ସେକେଣ୍ଡ ଡେ ସୁଟ୍। ତ ଯଦି ସେକେଣ୍ଡ ଡେର ସୁଟିଂ ଦେଖିବା ପାଇଁ ଚାହୁଁଛନ୍ତି କି ସେକେଣ୍ଡ ଡେରେ କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି, ତ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା ମୁଁ ସେକେଣ୍ଡ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ତ ଆପଣମାନେ ଦେଖିପାରିବେ। ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ଆପଣ ମତାମତ ହିଁ ଆମକୁ ପ୍ରୋତ୍ସାହିତ କରିଥାଏ। ରହିଲି, ଜୟ ଜଗନ୍ନାଥ।
ରାଧା ମାନେ ଯାଉଛନ୍ତି ବର୍ତ୍ତମାନ ପାଣି ଆଣି।
ପାଣି ଆଣିବା ତୁଠକୁ ଆଇଲେ ଦହି ଆମେ ଖାଇବୁ।